ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଶ୍ରୀ ପରୀକ୍ଷିତ ଉବାଚ। ଏ ଭୂମି ମଣ୍ଡଳେ ବିସ୍ତାର ତୁମ୍ଭେ କହିଲ ମୁନିବର, ଯାବତ ସୂର୍ଯ୍ୟର ପ୍ରକାଶ ନକ୍ଷତ୍ର ଚନ୍ଦ୍ରଙ୍କର ବାସ। ପ୍ରିୟବ୍ରତର ଆଚରଣ ଯାବତ କରିଛି ଭ୍ରମଣ, ତହିଁରୁ କୀର୍ତ୍ତି ଉପୁଜିଲା ଯେଣୁ ସପତ ସିନ୍ଧୁ ହେଲା। ଏତ କହିଲ ବିପରୀତ ଅପରେ କିବା ଦ୍ୱୀପ ସାତ, ଏହାର ଯେତେକ ପ୍ରମାଣ ଅପରେ ଯେତେକ ଲକ୍ଷଣ। ବିଶେଷ କହ ମୁନିବର ଶୁଣିବା ଶ୍ରଦ୍ଧା ଯେ ମୋହର। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ଆତ୍ମା ଯାର ପୁଣ, ସେ ସ୍ଥୂଳ ରୂପ ଭଗବାନ ଯେ ଜ୍ୟୋତି ରୂପ ସୂକ୍ଷ୍ମ ବ୍ରହ୍ମ, ପରମ ପରଙ୍କର ପର ସେ ବାସୁଦେବ ଚକ୍ରଧର। ତାହାଙ୍କ ଚରଣାରବିନ୍ଦେ ମୋ ମନ ରହୁ ଅପ୍ରମାଦେ, ଯେଣୁ ତୁମ୍ଭର ଅଗୋଚର ନାହିଁ ଏ ବ୍ରହ୍ମାଣ୍ଡ ଭିତର। ଏଣୁ ମୋ ମନରେ ସଂଶୟ ଭୋ ମୁନି ବିସ୍ତାରିଣ କହ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷିତ ନୃପବର, ମାୟାରେ ପ୍ରଭୁର ଶରୀର, ସଂସାର ତାହାର ଭିଆଣ, ଅଶେଷ ଅଛି ଯାର ସ୍ଥାନ। ତାହାର ଗୁଣ କର୍ମମାନ ଏହା କେ କରିବ ବର୍ଣ୍ଣନ, ନର ଅମର ଯେବେ ହୋଇ କେବେହେଁ ବର୍ଣ୍ଣି ନ ପାରଇ। ତଥାପି ଶ୍ରେଷ୍ଠ ଶ୍ରେଷ୍ଠ କରି କହିବା ଶୁଣ ଦଣ୍ଡଧାରୀ। ଭୂଗୋଳ ଚରିତ ବର୍ଣ୍ଣନ ରାଜନ ହୁଅ ସାବଧାନ, ଏ ଜମ୍ବୁଦ୍ୱୀପ ନୃପବର ବିକାଶ କମଳ ଆକାର। ଅତି ଅଦ୍ଭୁତ ସେହୁ ସ୍ଥଳ ଅୟୁତେ ଯୋଜନ ବିସ୍ତାର, ଏମନ୍ତେ ନବ ଯେ ବରଷ ସହସ୍ରେ ଯୋଜନ ପ୍ରକାଶ। ମହତ ନବ ପର୍ବତରେ ବିଭାଗ ହୋଇ ସର୍ବଠାରେ, ଏ ନବ ବରଷ ମଧ୍ୟରେ ବରଷ ଇଳାବୃତଠାରେ। ଯାହାକୁ ନାଭି ଦେଶେ ତହିଁ ପର୍ବତ ରାଜ ଅଛି ରହି, ସୁବର୍ଣ୍ଣମୟ ବିରାଜିତ ଅତ୍ୟନ୍ତ ସୁନ୍ଦର ଅଦ୍ଭୁତ। ମସ୍ତକ ଯାହାର ପ୍ରମାଣ 22 ସହସ୍ର ଯୋଜନ, ସ୍ଥୂଳ ଯାହାର ପରିମାଣ 16 ସହସ୍ର ଯୋଜନ। ସୁବର୍ଣ୍ଣ ଶୃଙ୍ଗଗିରି ତାର ମହୀରେ ସ୍ତମ୍ଭର ଆକାର, ପୂର୍ବ ଭାଗରେ ବେନିଗିରି ନୀଳ ଧବଳ ରୂପ ଧରି। ଲବଣ ସିନ୍ଧୁ ନିକଟର 9 ସହସ୍ର ଯେ ବିସ୍ତାର, ନିଷଧ ହେମକୂଟ ଆଦି ଦକ୍ଷିଣେ ଏହାଙ୍କ ପ୍ରସିଦ୍ଧି। ଏହା ଦକ୍ଷିଣେ ଗିରିବର ହିମାଳୟ ନାମ ତାହାର, ସୁବର୍ଣ୍ଣ ଯଥାକ୍ରମେ ତାର ଅୟୁତେ ଯୋଜନ ବିସ୍ତାର। ଅପରେ ମାଲ୍ୟ ପର୍ବବନ ବିଶାଳ ଯେ ଗନ୍ଧମାଦନ, ଅୟୁତେ ଯୋଜନ ବିସ୍ତାର ବିରାଜେ ଯହିଁ ଗିରିବର। ଭଦ୍ରାଶ୍ୱ କେତୁମାଳ ଆଦି ଏହାଙ୍କ ନାମରେ ପ୍ରସିଦ୍ଧି, ମହେନ୍ଦ୍ର ମେରୁ ଯେ ମନ୍ଦର ସୁବର୍ଣ୍ଣ ଆଦି ଗିରିବର। ସ୍ୱର୍ଣ୍ଣଗିରି ଚତୁର୍ଦ୍ଦିଗରେ ପ୍ରାକାର ବେଷ୍ଟିତ ଆକାରେ, ବୃକ୍ଷ ଗୋଧନ ଆଦି କରି ଜମ୍ବୁ କଦମ୍ବ ଯେ ଚତ୍ୱାରି। ପର୍ବତ ଅତି ମନୋହର ସହସ୍ର ଯୋଜନ ବିସ୍ତାର, ଚତୁର ସିନ୍ଧୁ ତା ନିକଟେ ବିରାଜେ ଶୁଭ୍ର ନାନା ତଟେ। ମଧୁର ଔଷଧି ଯେ ଫଳ ଯହିଁ ସକଳେ ଦେବ ମେଳ, ଯେ ଯାହା ମତେ କରି ଧ୍ୟାନ ପ୍ରଭୁଙ୍କୁ କରନ୍ତି ଭଜନ। ଭଦ୍ରରଥ ଜିତ ନନ୍ଦନ ବିରାଜେ ଗରୁଡ଼ ବାହନ, ଯହିଁରେ ସୁମନସ ଗଣ କ୍ରୀଡ଼ା କରନ୍ତି ଅନୁକ୍ଷଣ। କାମିନୀ ସଙ୍ଗତେ ଘେନିଣ ଯହିଁ ରହନ୍ତି ଦେବଗଣ। 81 ଯୋଜନ ବିସ୍ତାର ବହୁ କ୍ରୋଟର ସେ ଗିରିର, ଅତ୍ୟନ୍ତ ତୁଙ୍ଗ ବୃକ୍ଷବର ସୁରଙ୍ଗ ବର୍ଣ୍ଣ ଫଳ ତାର। ସୁଗନ୍ଧ ଅମୃତ ସୁସ୍ୱାଦ ରସ ଗଳଇ ବିଶାରଦ, ସେଠାରୁ ଗୋଦାବରୀ ସାର ମନ୍ଦର ହୋଇଛି ବାହାର। ଅମୃତ ତୁଲ୍ୟ ଜମ୍ବୁ ଫଳ ପାଚି ପଡ଼ଇ ମହୀତଳ, ହସ୍ତ ପ୍ରମାଣେ ଫଳ ସାର ରସ ଗଳଇ ଯେ ଅପାର। ତହିଁରୁ ଜମ୍ବୁ ନଦ ଜାତ ଶୁଣ ସୁମନେ ପରୀକ୍ଷିତ, ତାହାର ଜଳ ପରଶରେ ସୁବର୍ଣ୍ଣ ହୋଇଅଛି ତୀରେ। ମହାକଦମ୍ବ ତରୁବର ତାହାର ମଧ୍ୟରେ କ୍ରୋଟର, ପରମ ଧାମ ରୂପ ହୋଇ ତହିଁରୁ ମଧୁ ଯେ ସ୍ରବଇ। ଇଳାବୃତକୁ ବେଢ଼ି କରି ବିଶାଳ ପୟ ସୀମା ମିଳି, ବିଷ୍ଣୁର ପୟରେ ରହିଲା ବହୁତ କାଳ ତହୁଁ ଗଲା। ସହସ୍ର ଯୁଗର ଅନ୍ତରେ ପଡ଼ିଲା ସଗୁ ମସ୍ତକରେ।
ଧ୍ରୁବ ପରମ ଭାଗବତ ଜାଣିଲେ ବିଷ୍ଣୁ ପାଦାମୃତ। ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ଅଙ୍ଗ ପୁଲକଇ। ମାର୍ଜନା କରିବା ନିମନ୍ତେ ଶିରରେ ବହିଲେ ତୁରିତେ। ତେଣୁ ସକଳ ମୁନିଗଣ ପ୍ରଭାବ ଜାଣି ତତକ୍ଷଣ। ସକଳ ଆତ୍ମା ଭଗବାନ ତପ ସାଧିଲେ ଯୋଗ ଶୂନ୍ୟ। ମୋକ୍ଷ କାରଣେ ସେ ଭଜନ୍ତି ପ୍ରଭୁଙ୍କ ଚରଣେ ପୂଜନ୍ତି। ସେ ଜଳ ପାଇ ହୃଷ୍ଟ ହୋଇ ଜଟାରେ ଥୋଇଲେ ସେ ନେଇ। ତହୁଁ ସେ ବହୁତ ପ୍ରକାରେ ତପେ ତୋଷିଲେ ପୁରନ୍ଦରେ। ତାହାଙ୍କୁ ଲକ୍ଷ୍ୟ କରି ଗଲା ବ୍ରହ୍ମଲୋକରେ ସେ ପଡ଼ିଲା। ତହୁଁ ସେ ବିଦ୍ୟମାନ ହୋଇ ଚତୁର୍ଦ୍ଧା ରୂପକୁ ସେ ବହି। ଶୁଣ ପରୀକ୍ଷ ନୃପବର ଏ ନାମ ଚତୁର ବାହା ଶୁଣ ପରୀକ୍ଷ ନୃପବର ଏ ନାମ ଚତୁର ତାହାର। ସୀତା ଅଳକାନନ୍ଦା ଦୁଇ ସୁଭଦ୍ରା ନାମକୁ ଯେ ବହି। ଚାରି ଦିଗରେ ସେ ଭ୍ରମଇ ସିନ୍ଧୁରେ ପ୍ରବେଶ ହୁଅଇ। ବ୍ରହ୍ମା ସଦନୁ ସୀତା ଯାଇ ଶିବାର୍ଚ୍ଚନାରେ ସେ ଭ୍ରମଇ। ଅଧ ଊର୍ଦ୍ଧ୍ୱରେ ଭ୍ରମି ଯାଇ ଗନ୍ଧମାଦନେ ସେ ପଡ଼ଇ। ତାହାର ସଙ୍ଗରେ ବିହରି ଭଦ୍ରାସୁ ବସୁ ସୂକ୍ଷ୍ମ କରି। ସୁର ସିନ୍ଧୁର ପୂର୍ବ ଦିଗେ ପ୍ରବେଶି ଅଛି ଅତି ବେଗେ। ମେରୁ ଶିଖରେ ଭଦ୍ରା ଯାଇ ଉତ୍ତର ଦିଗେ ସେ ଭ୍ରମଇ। ରବି ତରଙ୍ଗ ଶୃଙ୍ଗ ଦେଶେ ଅଳକାନନ୍ଦା ସେ ପ୍ରକାଶେ। ଇଳାବୃତର ଯେ ଉତ୍ତରେ ପ୍ରଜାଏ ସୁସ୍ଥ ଯାର ବଳେ। ଯାବତ ଜୀବ ସୁଖୀ ହୋଇ ଅଛନ୍ତି ଯାର ଜଳ ଖାଇ। ଚିତ୍ରକୂଟର ସୀମା ଆଦି କପିଳ ବୈଦୁର୍ଯ୍ୟ ପ୍ରସିଦ୍ଧି। ନାନା କାନନେ ନଦୀ ନଦ ଏ ଆଦି ଯେତେକ ପ୍ରସିଦ୍ଧ। ମେରୁ କନକ ପ୍ରାୟ ହୋଇ ଏତେକ ଶୀଘ୍ର ପ୍ରକାଶଇ। ଯାହାର ମେରୁ ପୃଷ୍ଠ ଦେଶେ 18 ଯୋଜନ ପ୍ରକାଶେ। ଦେବକୂଟ ଗିରିରେ ଯାଇ ମେରୁର ପୂର୍ବ ଦିଗେ ରହି। ପବନ ପାରିଜାତ ଦୁଇ ତାହାର ପଶ୍ଚିମେ ସେ ହୋଇ। କୈଳାସ କରବୀର ଦୁଇ ଦକ୍ଷିଣ ପାଶେ ବିରାଜଇ। ଉତ୍ତରେ ତ୍ରିଶିର ମକର ଅଛନ୍ତି ବେନି ଗିରିବର। ଅଷ୍ଟଗିରିର ମଧ୍ୟ ଦେଶେ ସୁବର୍ଣ୍ଣଗିରି ଯେ ପ୍ରକାଶେ। ସୁବର୍ଣ୍ଣଗିରି ଅଗ୍ରଦେଶେ ବ୍ରହ୍ମାର ପୁର ଯେ ପ୍ରକାଶେ। ଅୟୁତେ ଯୋଜନ ସେ ହୋଇ ନାନାଦି କୁସୁମ ବାସଇ। ସୁବର୍ଣ୍ଣ କୂଳମାନଙ୍କର କିଅବା ଦେବା ପଟାନ୍ତର। ହେମ କଳସ ଉଚ୍ଚପୁର ଚାରି ଦିଗରେ ସେ ତାହାର। ଇନ୍ଦ୍ରାଦି ଦିଗପାଳଙ୍କର ସୁବର୍ଣ୍ଣ ମନ୍ଦିରର ଘର। ଏଥି କର୍ମରେ ଯେଝା ମତେ ନିର୍ମିତ ପୁର ଯଥୋଚିତେ। ଅଷ୍ଟପାଳଙ୍କ ଅଷ୍ଟପୁର ସୁସଞ୍ଚ ଅତି ମନୋହର। ପଞ୍ଚମ ସ୍କନ୍ଧେ ଏହୁ ବାଣୀ ଶୁଣି ସଂସାରୁ ତର ପାଣି। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈଶିକ୍ୟାं ପଞ୍ଚମସ୍କନ୍ଧେ ଭୁବନକୋଷ ବର୍ଣ୍ଣନେ ନାମ ଷୋଡ଼ଶୋऽଧ୍ୟାୟଃ।